ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଉ ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଡିନର ପାର୍ଟିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶାର ବିଜେପି ସାଂସଦଙ୍କ ସହ ବି ସାକ୍ଷାତ ଆଲୋଚନା କରିବା ନେଇ ସୂଚନା ଅଛି। ସେହିପରି ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ନେଇ ବି ଆଲୋଚନା ହେବାର ସମ୍ଭାବନା ଅଛି। ସବୁଠୁ ବଡ଼ କଥା ହେଉଛି, ଉଭୟ ରାଜ୍ୟ ବିଜେପି ସଭାପତି ଏବଂ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହା ବି କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପି ସଂଗଠନ ନବକଳେବର ହେବ। ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି ଏପରି ଘଟଣା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏସ୍ପି ରାହୁଲ ଜୈନ ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3:30 ସମୟରେ ନାବାଳିକା ଜଣକ ଘରୁ ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ଗାଁ ନିକଟସ୍ଥ ଏକ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଥିବାରୁ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି ସେ ଅଞ୍ଚଳରେ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଏପରି ଘଟଣା ଘଟିଛି। ସନ୍ଧାନୀ କୁକୁର ଏବଂ ଅନ୍ୟପକ୍ଷରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଗାଁ ନିକଟସ୍ଥ ଗୋଟିଏ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେହେତୁ କ୍ଷତ ଅଛି, ଅନୁମାନ କରାଯାଉଛି ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯିବେ ଏବଂ ସେଠାରେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି। ଯେହେତୁ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି ଦିଲ୍ଲୀରେ ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦିଲ୍ଲୀ ଗସ୍ତର ଆଜି କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଡିନର ପାର୍ଟିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି 9 ତାରିଖରେ, ତା ପୂର୍ବରୁ ଦଳୀୟ ସାଂସଦଙ୍କୁ ଭେଟି ମଧ୍ୟ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ଉଭୟ। ଏହାକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। ଏବଂ ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚିବେ, ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଯେଉଁପରି ଭାବରେ ଆପଣ ନିର୍ବାଚନକୁ ନେଇକି ଚର୍ଚ୍ଚା ଅନୁଶୀଳନ ଏବଂ ଚର୍ଚ୍ଚା ଆଲୋଚନା ଶୁଣୁଥିଲେ, ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଏ ନେଇକି ଦୁଇ ଦଳର ପ୍ରାର୍ଥୀଙ୍କ ସପକ୍ଷରେ କେତେ ଭୋଟ ରହୁଛି ତାକୁ ମଧ୍ୟ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ପଟରେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳୀୟ ହ୍ୱିପ୍ର ବ୍ୟବସ୍ଥା ନାହିଁ ଏବଂ ଅନ୍ୟପକ୍ଷରେ ଯେହେତୁ ବିଜେଡି, କ୍ଷମା କରିବେ, ବର୍ତ୍ତମାନ ବିଜେପିର ସଭାପତି ଯିଏ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ସିଏ ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ପୁରା ଘଟଣା କ'ଣ?
ହଁ, କହୁନାହାନ୍ତି। ଏ ଭିଜୁଆଲଟା ଦେଖାଅ, ଏ ଭିଜୁଆଲଟା ଦେଖାନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ନେଇକି ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଗୋଟିଏ ପଟରେ ଦଳୀୟ ହ୍ୱିପ୍ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ନାହିଁ ଏବଂ ଅନ୍ୟପକ୍ଷରେ ଦିଲ୍ଲୀରେ ଯେହେତୁ ମନମୋହନ ସାମଲ ଅଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଅଧିକ ତଥ୍ୟ ଆପଣଙ୍କଠୁ, କ'ଣ ସୂଚନା ମିଳୁଛି, କେତେବେଳେ ଯିବେ ମୁଖ୍ୟମନ୍ତ୍ରୀ?
ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, କିଛି ସମୟ ଭିତରେ ତାଙ୍କର ଫ୍ଲାଇଟ୍ ଦିଲ୍ଲୀ ଅଭିମୁଖେ ବାହାରିବ। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି, ଯାହା ଆମ ପାଖରେ ଖବର ରହିଛି କି ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ଗସ୍ତ ଗୋଟେ ଗୁରୁତ୍ୱ ବହନ କରେ, କାରଣ ଦଳୀୟ ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ଏବଂ ଏପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯେହେତୁ ଦିଲ୍ଲୀରେ ରହିଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗସ୍ତ, ଇଏ ଦୁଇ ଜଣଙ୍କ ଗସ୍ତକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ମହଲରେ ବିଶେଷ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ନୈଶଭୋଜିର ଆୟୋଜନ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଯେଉଁ କର୍ପୋରେସନକୁ ଭାଙ୍ଗି ଦିଆଯାଇଥିଲା, ତେଣୁ ସେ କର୍ପୋରେସନର ଚେୟାରମ୍ୟାନ୍ ବା କର୍ପୋରେସନ ଗଠନ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିଧିବଦ୍ଧ ବା ଗୋଟେ ଚୂଡ଼ାନ୍ତ ରୂପରେଖା ଯାଏଁ ପ୍ରସ୍ତୁତ ହୋଇପାରେ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ବିଧିବଦ୍ଧ ତାଲିକା ମଧ୍ୟ ପ୍ରକାଶ ପାଇବ, ଯେଉଁମାନେ ଦାୟିତ୍ୱ ନେବେ। ତେଣୁ ତାକୁ ମଧ୍ୟ ନେଇକରି ଯେହେତୁ ଦଳୀୟ ସଭାପତି ସେଠି ରହିଛନ୍ତି ରାଜ୍ୟର ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ଉପରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହୋଇପାରେ ଏବଂ ସେ ନେଇକି ମଧ୍ୟ ଗୋଟେ ବଡ଼ ନିଷ୍କର୍ଷ ବାହାରିପାରେ। ତେଣୁ ଗୋଟିଏ ପଟେ ମନମୋହନ ସାମଲ, ଅନ୍ୟପଟେ ମୋହନ ଚରଣ ମାଝୀ, ତେଣୁ ଦୁଇ ଜଣଙ୍କର ଗସ୍ତ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପୁନର୍ବାର ଯାଉଛନ୍ତି ଅଚାନକ ଭାବରେ, ତେଣୁ ଏହା ମଧ୍ୟ ସବୁଠାରୁ ଗୋଟେ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘନ ଘନ ଗସ୍ତ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି ସଭାପତିଙ୍କର ମଧ୍ୟ ଘନ ଘନ ଗସ୍ତ ସେମିତି କିଛି ଇଣ୍ଡିକେଟ୍ କରୁଛି କି? ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ପୁଣି ଆମ ରାଜ୍ୟରେ ଯଦି ଦେଖିବା ସୁମନ୍ତ, ଆଗକୁ ଯେଉଁ ସବୁ ପଦବୀ ଖାଲି ପଡ଼ିଛି ନଗର ମହାନଗର କ୍ଷେତ୍ରରେ, ସେସବୁ ପଦବୀ ମଧ୍ୟ ପୂରଣ କରାଯିବ। ଦଳର ସଂଗଠନକୁ ସଜାଡ଼ିବା କ୍ଷେତ୍ରରେ ଦଳର ସଂଗଠନ ପୁନର୍ଗଠନ କରାଯିବାର ଅଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଛି। ଏସବୁ ଭିତରେ କିଛି ଅଙ୍କ ଛିଣ୍ଡୁନି କି? ଏ ବାରମ୍ବାର ଗସ୍ତ ସେମିତି କିଛି ଇଣ୍ଡିକେଟ୍ ଦେଉଛି କି?
ଯଦି ଆମେ କହିପାରିବା, ଯେହେତୁ ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ପୁନର୍ଗଠନ କଥା କୁହାଯାଉଛି ବା ଅନ୍ୟପଟେ କର୍ପୋରେସନ କଥା କୁହାଯାଉଛି, ଦୁଇଟି କଥା ଯଦି ଆମେ ସାମ୍ନାକୁ ନେବା, ତାହେଲେ ସେଥିପାଇଁ ଗୋଟିଏ ପଟେ ସଭାପତି ରହିଛନ୍ତି ଦିଲ୍ଲୀରେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଘନ ଘନ ଗସ୍ତ ରହୁଛି କାର୍ଯ୍ୟକ୍ରମ। ତେଣୁ କଥା ହେଉଛି କିଛି ନା କିଛି ମାତ୍ରାରେ ଗୋଟେ ଅଙ୍କ ଛିଡ଼ୁନି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ।
ନିହାତି ନିଗମ ବୋର୍ଡର ଯେଉଁ ସବୁ ପଦବୀ ଖାଲି ପଡ଼ିଛି ସେ ନେଇକି ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହ ଆଲୋଚନା, ତା ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଡିନର ପାର୍ଟିରେ ମଧ୍ୟ ସିଏମ୍ ସାମିଲ ହେବାର ଅଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି ଏପରି ଘଟଣା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏସ୍ପି ରାହୁଲ ଜୈନ ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3:30 ସମୟରେ ନାବାଳିକା ଜଣକ ଘରୁ ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବି ସେ ମିଳିନଥିଲେ। ତାପରେ ଗାଁ ନିକଟସ୍ଥ ଗୋଟିଏ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଥିବାରୁ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ବର୍ତ୍ତମାନ ପୋଲିସ ଟିମ୍ ଅଧିକ ତନାଘନା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ମୋର ଦାବି ହେଉଛି, ଆମ ଗାଁ ଗ୍ରାମରେ ଏଭଳି ଦୁର୍ଘଟଣା କେବେ ହୋଇନାହିଁ। ଯଦି ଏହାର ଉଚିତ ପଦକ୍ଷେପ ନିଆହେବ, ସେ ଲୋକକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଆଉ ଆମ ଗାଁରେ ଆମେ ନିଷ୍ପତ୍ତି କରିଛୁ, ଆବାଳ ବୃଦ୍ଧ ବନିତା ଏଭଳି କାମ ଯିଏ କରିଛି ଆମେ ବି ହରିବୋଲ ଦେବୁ।
ଏ ଗୋଟେ ମୋତେ ବି ଲାଗୁଛି ଯେ ମାନେ ଏମିତିଆ ବି ଗୋଟେ ରାକ୍ଷସ ଏମିତି ଥିବ ବୋଲି ମୁଁ ଭାବିପାରୁନି। ଏମିତି ଜଣେ ରାକ୍ଷସ ଗୋଟେ ଛୋଟ ଝିଅକୁ ଏମିତି ଅବସ୍ଥା କରିବା, ତେଣୁ ତାକୁ କୌଣସି ମତେ କ୍ଷମା ନାହିଁ। ପୋଲିସ ଟିମ୍ ଆମର ଆସୁଛି ବର୍ତ୍ତମାନ, ଡଗ୍ ଟିମ୍ ଆସିଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛି, ସମସ୍ତେ ଆସିକି ବର୍ତ୍ତମାନ ତାର ଇନକ୍ୱାରି କରିବେ।
କେନାଲରେ ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, ଆଇଆଇସି ବନ୍ତଳା ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି।
ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଭିକାରୀ, ଏ ଘଟଣାର ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି ଏବଂ ରାସ୍ତାରୋକ ହଟିଲାଣି କି?
ଦେଖନ୍ତୁ ବନ୍ଦିତା, ଗତକାଲି ସନ୍ଧ୍ୟା ବେଳେ ତ ରାସ୍ତାରୋକ ହଟି ଯାଇଛି, ଯେହେତୁ ଏସପି ଏବଂ ସ୍ଥାନୀୟ ବିଧାୟକ ଘଟଣାସ୍ଥଳକୁ ଯାଇଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ଏବଂ ସବୁଠୁ ଲାଟେଷ୍ଟ ଖବର ହଉଛି ଯେ କାଲି ସନ୍ଧ୍ୟା ବେଳେ ଗ୍ରାମବାସୀ ମାନେ ସେ ନାବାଳିକାର ଶବକୁ ଛାଡ଼ିଥିଲେ ପୋଲିସ ବ୍ୟବଚ୍ଛେଦ ପାଇଁ। ସନ୍ଧ୍ୟାବେଳେ କାଲି ଅନୁଗୁଳ ଡାକ୍ତରଖାନାକୁ ଆଣିଥିଲା ଏବଂ କାଲି ମଧ୍ୟ ବ୍ୟବଚ୍ଛେଦ ସରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗୋଟେ ୟୁଡି କେସ୍ କରିକି ଘଟଣାର ତଦନ୍ତ କରୁଛି। ଅନ୍ୟପକ୍ଷରେ ଗ୍ରାମବାସୀ ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ଯୋଉ ନାଳରେ ସେ ନାବାଳିକାଟି ଭାସୁଥିଲା ସେ ନାଳ ଘରଠାରୁ ବହୁତ ଦୂର ଏବଂ ଏକ ଜଙ୍ଗଲିଆ ନିଛାଟିଆ ଜାଗା, ସେଠାକୁ ସେ କେମିତି ଗଲା? ଅନ୍ୟପକ୍ଷରେ ତା ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଥିବାରୁ ତାକୁ କୌଣସି ବ୍ୟକ୍ତି ଦୁଷ୍କର୍ମ କରିକି ହତ୍ୟା କରିଥିବା ମଧ୍ୟ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପୋଲିସ ବର୍ତ୍ତମାନ ସେ ଦିଗକୁ ନେଇକି ତଦନ୍ତ ଯଦିଓ କରୁଛି, କିନ୍ତୁ କୌଣସି ସୁରାକ ପୋଲିସ ହାତରେ ଲାଗିନି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଯାହା ସ୍ଥାନୀୟ ସଦର ଥାନା ଆଇଆଇସି ସୂଚନା ଦଉଥିଲେ ଯେ କେବଳ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ଯେ ପ୍ରକୃତ ତାର ମୃତ୍ୟୁର କାରଣ କଣ। ତେବେ ଯାହା ବି ହଉ, ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେଇଛି। ଆଖପାଖ ଗାଁ ଲୋକମାନେ ମଧ୍ୟ ଏଭଳି ଏକ ଘଟଣାକୁ ଆଦୌ ବରଦାସ୍ତ କରିପାରୁନାହାନ୍ତି।
ସମସ୍ତେ ବର୍ତ୍ତମାନ ଅଶାନ୍ତି ଭିତରେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆମେ ପ୍ରତିକ୍ରିୟା ବି ଶୁଣୁଥିଲୁ ଭିକାରୀ, ଯେମିତି ଭାବରେ ପୋଲିସ ବର୍ତ୍ତମାନ ଘଟଣାର ଇନଭେଷ୍ଟିଗେସନ କରୁଛି, ସମସ୍ତେ ଅପେକ୍ଷା କରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସମୁଦ୍ର ବେଳାଭୂମିରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଛନ୍ତି। ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ବି ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ସେହି ପକ୍ଷକୁ ପିତୃପକ୍ଷ ବୋଲି କୁହାଯାଏ ଏବଂ ଏହାର ଆଉ ଗୋଟିଏ ନାଁ ହେଉଛି ଅପରପକ୍ଷ। ତେଣୁ ଏହି ପକ୍ଷରେ ପିତୃପୁରୁଷଙ୍କୁ ତିଳୋଦକ ପ୍ରଦାନ କରାଯାଏ, ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ପିଣ୍ଡ ମଧ୍ୟ ଦିଆଯାଏ। ପିତାଙ୍କର ଯେଉଁଦିନ ମୃତାହ ଦିବସ, ସେହି ଦିବସରେ ପିଣ୍ଡଦାନ କରିବାର ବିଧି ରହିଛି। ମହାଳୟା ପଦ୍ଧତିରେ ଏହି ପିଣ୍ଡଦାନ କରାଯାଏ। ଏହି ସମୟଟି ହେଉଛି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ଉପଯୁକ୍ତ ସମୟ। ଶାସ୍ତ୍ର କହୁଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତା ହେଉଛନ୍ତି ଧର୍ମ, ପିତା ସ୍ୱର୍ଗ। ସେ ଯଦି ସନ୍ତୁଷ୍ଟ ହୁଅନ୍ତି ତାହେଲେ ସମସ୍ତ ଦେବଗଣ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଶାସ୍ତ୍ରରେ ଏହି ଅପରପକ୍ଷର ମାହାତ୍ମ୍ୟ ରହିଛି। ପିତୃପୁରୁଷମାନେ ପିତୃଲୋକରେ ଅବସ୍ଥାନ କରି ଅପେକ୍ଷା କରିଥାନ୍ତି କେତେବେଳେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଆସିବ। ସେହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥାନ୍ତି ତାଙ୍କ ବଂଶରେ, ତାଙ୍କ କୂଳରେ କେଉଁ ଉତ୍ତର ପୁରୁଷମାନେ ଅଛନ୍ତି ଯେଉଁମାନେ ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରନ୍ତି ଏବଂ ପିଣ୍ଡଦାନ କରନ୍ତି।
ଖୋର୍ଦ୍ଧା ଜଟଣୀରେ ଚାଲିଥିବା ଗଣେଶ ପୂଜା ଦୀର୍ଘ 11 ଦିନ ପରେ ଅନୁଷ୍ଠିତ ହୋଇଛି ସମୂହ ଭସାଣ ଉତ୍ସବ। ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଛି ଜଟଣୀ ସହର। ଚଳିତ ବର୍ଷ ପାଖାପାଖି 100ରୁ ଅଧିକ ପୂଜା ମଣ୍ଡପ ସମୂହ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି। ଏହାକୁ ଦେଖିବାକୁ ଜଟଣୀ ଏବଂ ଆଖପାଖ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ମୁତୟନ ଥିଲେ 14 ପ୍ଲାଟୁନ୍ ପୋଲିସ ଫୋର୍ସ।
ଶାନ୍ତି ଶୃଙ୍ଖଳା ସହିତ ଜଟଣୀ ଏ ଯେଉଁ ଭସାଣି ମହୋତ୍ସବ ଚାଲିଛି, ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି ହେଇଛନ୍ତି। ଆଉ ଆମର ସିନିୟର ଅଫିସର ମାନେ ଅଛନ୍ତି, ଏସିପି ଅଛନ୍ତି, ବହୁତ ଥାନାରୁ ଆଇଆଇସି ମାନଙ୍କୁ ମୋବିଲାଇଜ କରାହେଇଛି। ଆଉ ପାଗ ବି ଭଲ କରିଛି, ବହୁତ ଲୋକ ସମାଗମ ହେଇଛି, ମାନେ ଭସାଣିକି ଏନ୍ଜୟ କରୁଛନ୍ତି।
ଭାରତରେ ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ଗଣେଶ ମହୋତ୍ସବର ଆଜି ବିସର୍ଜନ ଉତ୍ସବ। ସେଥିରେ ଜଟଣୀ ଯେଉଁ ଭାଇଚାରାର ସହରରେ ଏ ଯେଉଁ ଦେଖୁଛନ୍ତି ଲୋକମାନେ, ଜନସମୁଦ୍ର ପାଲଟିଛି ଏଠି।
ବାଣ, ବାଜା, ଘୋଡ଼ା ନାଚ, ଭାଲୁ ନାଚ, ହାତୀ ନାଚ, ସୁଆଙ୍ଗ ଶାଗଳ ସବୁ ଯିବ।
ଇଏ ହେଉଛି ଜଟଣୀର ଗର୍ବ ଗୌରବ, ଭାଇଚାରାର ସହର। ଏ ଅବସରରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଶୃଙ୍ଖଳାର ସହିତ ବିଶେଷ ଭାବରେ ବ୍ୟବସାୟୀ ବନ୍ଧୁମାନେ, କ୍ଲବ ବନ୍ଧୁମାନେ 11 ଦିନ ବ୍ୟାପୀ ଶୃଙ୍ଖଳିତ ପୂଜା କରିଛନ୍ତି।
ଧରା ଅବତରଣ କଲେ ପ୍ରଭୁ ବିଘ୍ନ ବିନାଶନ, ସେବେଠୁ ଆଜି ପର୍ଯ୍ୟନ୍ତ ଜଟଣୀରେ ଗୋଟେ ନାହିଁ ନଥିବା ଅପୂର୍ବ ଉତ୍ସାହ। ସମସ୍ତେ ଆଜି ଭାଇଚାରା, ଆମ ଜଟଣୀ ଗୋଟେ ଭାଇଚାରା ସହର। ସମସ୍ତେ ଆଜି ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକାକାର।
କାଳ ହେଲା ନିବେଶ କରିଥିବା ରାଶିର ଦୁଇଗୁଣା ଟଙ୍କା ପାଇବା ଲୋଭ। ଏକ କ୍ରିପ୍ଟୋ କରେନ୍ସି ପ୍ଲାଟଫର୍ମର ଗୁଗୁଲ ରିଭ୍ୟୁ କରିବାକୁ ଲିଙ୍କ ପଠାଇ କଟକର ଜଣେ ଯୁବକଙ୍କଠାରୁ 13,72,000 ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଠକେଇ ଅଭିଯୋଗରେ ଝାରସୁଗୁଡ଼ା ବାସିନ୍ଦା ଜଣେ ଆଇଟିଆଇ ଛାତ୍ରଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଗିରଫ ଛାତ୍ରର ନାଁ ଅନୁରାଗ ପଟ୍ଟନାୟକ। ତାକୁ ରାଉରକେଲାରୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଥାନାରେ ହୋଇଥିବା ଅଭିଯୋଗ ମୁତାବକ ଜଗତପୁର ବାସିନ୍ଦା ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜାଲରେ ଫସାଯାଇ ଗତ ମେ ମାସ 16ରୁ 29 ତାରିଖ ମଧ୍ୟରେ ମୋଟ 13,72,000 ଟଙ୍କା ଠକେଇ ହୋଇଥିଲା। ଠକେଇ ହୋଇଥିବା ଏହି ଟଙ୍କାକୁ ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ପଠାଯାଇଥିବା ବେଳେ ସେଗୁଡ଼ିକ ମଧ୍ୟରେ ଗୋଟିଏ ଆକାଉଣ୍ଟ ଅଭିଯୁକ୍ତ ଆଇଟିଆଇ ଛାତ୍ର ଅନୁରାଗର ଥିଲା। ଏହି ମାମଲାରେ ଆନ୍ତଃରାଜ୍ୟ ସାଇବର ଠକଙ୍କର ସମ୍ପୃକ୍ତିର ପ୍ରମାଣ ମିଳୁଥିବାରୁ ଅନୁରାଗକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି ସାଇବର ଥାନା ପୋଲିସ ପକ୍ଷରୁ କୁହାଯାଇଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Bharat Asia Cup hockey champion. ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେବା ସହ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ଭାରତ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ଶିଲାନନ୍ଦ ଲାକ୍ରାଙ୍କୁ ଶୁଭେଚ୍ଛା ଜଣାଇଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Jagatsinghpur ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବ୍ରାଉନ୍ ସୁଗାର କାରବାର। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପୋଲିସ। ଏସ୍ପି ଅଙ୍କିତ କୁମାର ବର୍ମା ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ଚୋରା ନିଶା କାରବାରକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ସପ୍ତାହେ ମଧ୍ୟରେ ଜିଲ୍ଲାର ତିନୋଟି ସ୍ଥାନରେ ଚଢ଼ାଉ କରି 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ 5 ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଦଶହରା ବି ଆସୁଛି। ଜିଲ୍ଲାରେ ଚୋରା ନିଶା କାରବାରରେ ଗୋଟିଏ ପରେ ଗୋଟିଏ ପୋଲିସର ସଫଳତାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ତାକୁ ଫଲୋ କଲା ପରେ ଆମର seize around 35 grams brown sugar seize ହେଉଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ଆରାଉଣ୍ଡ 3.5 lakhs ଆମେ ଏଷ୍ଟିମେଟ୍ କରୁଛୁ। ଆଉ ଆଗାମୀ ଆଉ ଗୋଟେ ଆପଣଙ୍କୁ ଜାଣିକି ଖୁସି ହେବ କି ଆମର ଆଜି ସେମ୍ ଡେରେ ପାରାଦୀପ ଲକ୍ ଥାନାରେ ବି ଗୋଟେ NDPS case ହେଇଛି, ଯେଉଁଥିରେ କି 21 ଗ୍ରାମ୍ସ ଆମର ବ୍ରାଉନ୍ ସୁଗର ଜବତ ହେଇଛି। ସେଇଥିରେ ତିନିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି।
ରାଜ୍ୟରେ ଚାଲିଛି ପୋଲିସର ଅପରେସନ ପ୍ରହାର। ହେଲେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ଚକମା ଦେଇ ଫେରାର ମାରୁଛନ୍ତି ଗଞ୍ଜେଇ ମାଫିଆ। ବିନିକାରେ ଗଞ୍ଜେଇ ଭର୍ତ୍ତି ଗାଡ଼ିର ଚକ ଫାଟିଯିବାରୁ ଗାଡ଼ି ଜାଳି ଫେରାର ମାରିଛି ଡ୍ରାଇଭର। ତିନୋଟି ଥାନା ପାର ହୋଇ ଚାଲାଣ ହେଉଥିଲା ଗଞ୍ଜେଇ। ଗାଡ଼ି ଭିତରୁ 2 କ୍ୱିଣ୍ଟାଲରୁ ଅଧିକ କେଜି ଗଞ୍ଜେଇ ଜବତ କରି ତଦନ୍ତ କରୁଛି ପୋଲିସ। ବୌଦ୍ଧ ଜିଲ୍ଲାର କଣ୍ଟାମାଳରୁ ତରଭା, ତା ସହ ସୋନପୁର ବ୍ଲକ ଛକ ଦେଇ ସୋନପୁର ବିନିକା ଜାତୀୟ ରାଜପଥ 124 ନମ୍ବର ରାସ୍ତାରେ ବିଭିନ୍ନ ସମୟରେ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହୋଇଥାଏ। ବିଭିନ୍ନ ସମୟରେ ଜିଲ୍ଲା ଦେଇ ନିଶାଦ୍ରବ୍ୟ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ସେପରି କିଛି ଆଖିଦୃଶିଆ ଧରପଗଡ଼ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଅପରେସନ ପ୍ରହାର ଚାଲିଛି, ପୋଲିସ ସଜାଗ ଅଛି, ଡିଟେନ୍ କରି ମାଫିଆଙ୍କୁ ଅଣାଯିବ ବୋଲି କହିଛନ୍ତି ଏସ୍ପି।
ମୁଇଁ ମୋବାଇଲଟା ଛାଡ଼ି ଆଇଲି ଥାନାକେ, ଟିକେ ଫୋନ୍ କରୁନ୍ ତ ସେ ଆମର ନାୟକ ବାବୁ।
ଦେଖନ୍ତୁ, ଆଜି ସକାଳୁ ଭୋରରୁ ଗୋଟେ ବିନକାରେ ଗୋଟେ କାର୍ ଗୋଟେ ମାନେ ଅଗ୍ନିଗ୍ରସ୍ତ, ମାନେ ନିଆଁ ଲାଗିଗଲା ଏବଂ ହୁତୁ ହୁତୁକି ଜଳୁଥିଲା। ଜଳିଲା ଭିତରେ ସେଥିରେ ଅଗ୍ନିଶମ ବିଭାଗ ମାନେ ନିଆଁକେ ଆୟତ୍ତ କଲା ପରେ ସେଥିରୁ ବାହାରିଲା ଯେ ଗଞ୍ଜେଇ ବାହାରିଲା। ତ ଏଇଟା ସାଧାରଣ ଜନତା ବି, ସ୍ଥାନୀୟ ଲୋକ ଦେଖିଛନ୍ ଏବଂ ପୁଲିସ ପ୍ରଶାସନ ବି ଦେଖିଛନ୍। ତ ଏଇଟା ଗୋଟେ ବଡ଼ କଥା, ମାନେ ଯେ ନିଆଁ ଜଳିଯିବାଟା ସେଇଟା ବଡ଼ କଥା ନୁହେଁ, କିନ୍ତୁ ସୋନପୁର ଜିଲ୍ଲା ଦେଇକରି ମାନେ ବାହାର ରାଜ୍ୟକେ, ପଡ଼ୋଶୀ ଜିଲ୍ଲାରୁ ଆସିକରି ବାହାର ରାଜ୍ୟକେ ଗଞ୍ଜେଇ ଚୋରା ଚାଲାଣ ହେଉଛି।
ଆଉ ଦୁଇଟା ଫୋର୍ ହ୍ୱିଲର୍, ଦୁଇଟା ଟୁ ହ୍ୱିଲର୍ ଗାଡ଼ି ବି ମାନେ ଜପ୍ତି ହେଇଛି। ଆଉ ଅଲମୋଷ୍ଟ 73 କେଜି ଗଞ୍ଜା ବର୍ତ୍ତମାନ ଆମର ସିଜ୍ ହେଲାଣି ଏବଂ 187 bottles of cough syrup ମଧ୍ୟ ତାକୁ ଜପ୍ତି କରାଯାଇଛି।
କାମରେ ଆସୁନି କଫି ଟ୍ରେଲ୍ସ ଏବଂ ସିନ୍ଥେଟିକ୍ ଟେନିସ୍ କୋର୍ଟ। କୋରାପୁଟ ଜିଲ୍ଲାର କଫିକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କଫି ଟ୍ରେଲ୍ସ ଏବଂ ସିନ୍ଥେଟିକ୍ ଟେନିସ୍ କୋର୍ଟ କରାଯାଇଥିଲା। ଏଥିପାଇଁ ବିଭିନ୍ନ ପାଣ୍ଠିରୁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଗତବର୍ଷ ଅକ୍ଟୋବର 30 ତାରିଖରୁ ଉଦ୍ଘାଟନ ପରେ ଆଉ ଗୋଟିଏ ଦିନ ବି କଫି ଟ୍ରେଲ୍ସ କି ଟେନିସ୍ କୋର୍ଟ ଖୋଲାଯାଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କଫି ଟ୍ରେଲ୍ସ ଖୋଲା ନ ହେବା ଯୋଗୁଁ ଧୀରେ ଧୀରେ ସବୁ ଜିନିଷ ନଷ୍ଟ ହେବାରେ ବସିଲାଣି। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କଫି ଟ୍ରେଲ୍ସ ଖୋଲାଯିବ ବୋଲି କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି।
ମନୋରଞ୍ଜନ ପାଇବେ, କଫିର ପୁଣି ଚାହିଦା ବଢ଼ିବ, ଯେଉଁ ଚାଷୀ ରହିଛନ୍ତି, କଫି ଚାଷୀ ରହିଛନ୍ତି, ସେମାନଙ୍କର ଲାଭ ହେବ, ସରକାରୀ କିଛି ବ୍ୟକ୍ତି ଏଠାରେ ରୋଜଗାର ପାଇବେ। ଏଭଳିଆ ଏକ ନୂଆ ଚିନ୍ତାଧାରା ନେଇକି ଯେଉଁ ଆରମ୍ଭ କରାଯାଇଥିଲା, ସେ କାର୍ଯ୍ୟକ୍ରମ ଆରମ୍ଭ ସ୍ୱାଗତ ଯୋଗ୍ୟ ଥିଲା। କିନ୍ତୁ ଯେଉଁ ଉଦ୍ଘାଟନ ପରେ ଆଜି ସମ୍ପୂର୍ଣ୍ଣ ଭାବରେ ଅଲୋଡ଼ା ହେଇକି ପଡ଼ିଛି।
ଗୋଟେ ଦୋକାନରେ ଛିଡ଼ା ହେଇ କଫି ପିଇବାଟା ଆଉ ଏଇଠି କଫି ଟ୍ରେଲରେ କଫି ପିଇବାଟା ହେଲ୍ ଆଣ୍ଡ ହେଭେନ୍। ସେ ତ ଏଇଟା ଗୋଟେ ଭଲ, ଏଇଟା ଆମର ଜିଲ୍ଲା ପ୍ରଶାସନ ତରଫରୁ ଭଲ ପଦକ୍ଷେପଟା, କିନ୍ତୁ ସେ ପଦକ୍ଷେପଟା ଆମର ସାଧାରଣ ଜନତା ସେଇଟା ଉପଭୋଗ କରିପାରୁନି।
ଆମେ ଦେଖିପାରୁଛୁ ଯେ ସେଇଟା ଗତ ଇନାଗୁରେସନ୍ ଦିନଠୁ ଆମେ କେବେ ବି ତା'ର ସାନ୍ନିଧ୍ୟ ପାଇଲୁନି। କୌଣସି ଦିନ ସେଇଠି ମେସିନ୍ରେ କଫି ବାହାର କରିବା ଆଉ ପିଇବା ଆମେ କେବେ ପାଇପାରୁନୁ। ଏଇଟା ବହୁତ ପରିତାପର ବିଷୟ।
ତୁଳସୀ ଦୁଇ ପତ୍ରରୁ ବାସିବା ପରି ମାତ୍ର 11 ମାସରୁ ତାଙ୍କର ପ୍ରଚଣ୍ଡ ଧୀଶକ୍ତି ସମ୍ପର୍କରେ ଜଣାପଡ଼ିଥିଲା। ସେବେଠାରୁ ସେ ବିଭିନ୍ନ ପନିପରିବା, ଫଳଫୁଲ, ପଶୁପକ୍ଷୀ, କୀଟପତଙ୍ଗ ଆଦି ମନେ ରଖି ସେସବୁ ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ।
ମାଉଥ୍, ଟିଥ୍, ମୟୂରକୁ,
ଏବେ ମାତ୍ର 2 ବର୍ଷରେ 11 ମାସରେ 16ଟି ବିଭାଗରେ ନିଜ ପାରଦର୍ଶିତା ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇପାରିଛନ୍ତି, ଯାହା ସମଗ୍ର ଅଞ୍ଚଳ ପାଇଁ ଆଣିଦେଇଛି ଗୌରବ।
ମୟୂରକୁ ଆଉ କୁକୁଡ଼ାକୁ।
ସ୍କୁଲ ମାଟି ମାଡ଼ିନଥିବା ଆଇବିଆର୍ ଆଚିଭର କୁନିପୁଅ ଆୟନ ଅଭିରୂପ ସାହୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳନିଆ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗାଁର କୁନିପୁଅ ଆୟନ ଅଭିରୂପ ସାହୁ ମାତ୍ର 2 ବର୍ଷ 11 ମାସରେ India Book of Records Achievers Award ପାଇଛନ୍ତି ଏବଂ ଆଗକୁ ଆୟନ ଭଲ ପାଠ ପଢ଼ି ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରି ଅଞ୍ଚଳର ନାଁ ରଖିବ ବୋଲି ସମସ୍ତେ ଆଶା ରଖିଛନ୍ତି।
Hair, eye, nose, ଲଙ୍କାକୁ, mouth, ଆଉ mouth. ପିଆଜକୁ, ରସୁଣକୁ,
Onion, garlic,
ଗୋଲାପ ଫୁଲକୁ, ସୂର୍ଯ୍ୟମୁଖୀ କି।
Arch, Power.
ମୁଁ ଛୁଆ ଦେଖିଛି, ଏଭଳିଆ ଛୋଟ ଛୁଆ ଏତେ କମ୍ ଏଜ୍ରୁ ଏତେ କହିପାରୁଛି, ଏତେ ବୁଝିପାରୁଛି, ଆଉ ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଯଦି ଟିକେ ଲାଗିବ, ଛୁଆର ଯଦି ଟିକେ ମେମୋରି ପାୱାର ଥିବ, ବ୍ରେନ୍ ପାୱାର ଥିବ, ଟ୍ୟାଲେଣ୍ଟ ଥିବ, ଧୀଶକ୍ତି ଥିବ, ନିହାତି ପିଲାଙ୍କୁ ଏଇଟା ପ୍ରୋତ୍ସାହିତ କରିବା ଭଳିଆ ଗୋଟେ ଅଛି, ମାନେ ପଦକ୍ଷେପ, ଗୋଟେ ଷ୍ଟେପ୍ ଗୋଟେ।
11-12 ମାସର ହେଇଥିଲା, ମୁଁ ତାକୁ ତାର ସବୁ ବଡି ପାର୍ଟସ୍ ଯେତେବେଳେ କହୁ କି ମୁଣ୍ଡ କେଉଁଟା କି ତୋ ଆଖି କେଉଁଟା, ନାକ କେଉଁଟା, ସେସବୁ କିଛି କହିପାରିଲା। ତାପରେ ଆମେ ସବୁ ଆଇଡେଣ୍ଟିଫାଏ କରିପାରେ, ହାତରେ ଠାରିକି କହିପାରେ କି ଏଇଟା ଏଇଟା।
ବର୍ତ୍ତମାନ 2 ବର୍ଷ 11 ମାସରେ ତାର ଆଇବିଆର୍ ଆଚିଭର ହେଇଛି। କିନ୍ତୁ 2 ବର୍ଷ ବେଳୁ ତାକୁ ଆମେ, ତା ମାମା ତାକୁ କି ମୁଁ ହୁଏ ତାକୁ ଆଉ ଘରର ସମସ୍ତେ କିଛି କିଛି ତାକୁ ଶିଖାନ୍ତି। ଫାଷ୍ଟ ବଡି ପାର୍ଟ ଶିଖିଲା ଆଉ ଦେଖିଲୁ ଆମେ ବଡି ପାର୍ଟ ଯେତେବେଳେ ଶିଖିଲା, ବହୁତ ଜଲ୍ଦି ସିଏ ହେଉଛି କ୍ୟାପଚର୍ କରିପାରୁଛି ଆଉ ମନରେ ବି ରଖିପାରୁଛି। ତାକୁ ବି ଆମେ ଯେତେବେଳେ 15 ଦିନ ପରେ ବି ପଚାରିଲେ ବି ସେ କହିପାରୁଛି।
12 ମାସ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି କୁମ୍ଭକାର ପରିବାର। କୁମ୍ଭକାର ପରିବାର ବିନା ପୂଜା ପର୍ବ କିମ୍ବା କୌଣସି ପାର୍ବଣ ସମୟରେ ଏକ ପ୍ରକାର ସମ୍ପୂର୍ଣ୍ଣ ହୁଏ ନାହିଁ। ପାର୍ବଣ ଋତୁରେ ହିଁ ଲୋଡ଼ା ପଡ଼ନ୍ତି କୁମ୍ଭାର ପରିବାର। ହେଲେ ପାର୍ବଣ ସରିଲେ ଅଲୋଡ଼ା ହୋଇଯାଆନ୍ତି ସେମାନେ। ଏବେ କିଛି ପରିବାର ନିଜ ପିଢ଼ି ପିଢ଼ିର ଏଇ ବେଉସାକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଧୀରେ ଧୀରେ ବନ୍ଦ ହେବାରେ ଲାଗିଲାଣି କୁମ୍ଭାରଙ୍କ ସଂଖ୍ୟା। ନିଜ ବେଉସା ଛାଡ଼ି ସଭିଏଁ ଚାକିରି ମୁହାଁ, ସରକାରୀ ସହାୟତା ମଧ୍ୟ ଦାବି କରୁଛନ୍ତି। କାରଣ ମାଟି ତିଆରି ସାମଗ୍ରୀ ପାଇଁ ଲୋକଙ୍କର ଚାହିଦା କମୁଛି ଏବଂ ପ୍ଲାଷ୍ଟିକ, ଷ୍ଟିଲ୍ ଭଳି ସାମଗ୍ରୀରେ ଚାହିଦା ବଢ଼ୁଛି। ଚାହିଦା କମିଲେ ବି ନିଜ ପେଟ ପୋଷିବା ପାଇଁ ସଂଘର୍ଷ କରି ହାର ନ ମାନି ସେମାନେ ସାମଗ୍ରୀ ତିଆରି କରୁଛନ୍ତି, କିନ୍ତୁ ସେହି ପରିମାଣରେ ବିକ୍ରି ହୋଇପାରୁନି। କିଣିବାକୁ ଗ୍ରାହକ ଆସୁନାହାନ୍ତି। ସମ୍ପୂର୍ଣ୍ଣ କୁମ୍ଭାରଶାଳା ବର୍ତ୍ତମାନ ଖାଁ ଖାଁ।
सीजन हो गया हम लोग का, गणेश पूजा हो गया। गणेश पूजा में थोड़ा सिविल अच्छा रहता है। विश्वकर्मा पूजा है तो विश्वकर्मा पूजा अपना गैरेज जो भाई लोग है, लोहा लकड़ का काम करता है, उन्हीं लोग थोड़ा बहुत बिक्री है। बाकी थोड़ा बहुत रह गया अपना दीपावली का। दीपावली में थोड़ा देखते हैं मार्केट में चाइनीस आइटम आ जाता है, लाइट वगैरह आ जाता है। बाहर से अपना देश का नहीं विदेश का यहाँ यूज हो जाता है, तो हम लोग का दिया हुआ का भी बिक्री कम जाता है।
के बाद हम लोग कुछ नहीं करते, मतलब स्टाफ लोग रहते हैं इसमें, हम कुछ मतलब मूर्ति वाला में कुछ हेल्प कर पाते हैं, जैसे ये सब हो गया कुछ, मतलब थोड़ा बहुत हेल्प करते हैं। नहीं तो फिर बाहर स्टाफ लोग आके जैसे चाय वाला कप हो गया, सिकोरा हो गया, दिवाली के लिए दिया हो गया, वो लोग खुद बनाता है, उसमें हम लोग को कुछ काम नहीं रहता है।
यही काम करते हैं, उसी में से काम चलाना पड़ता है। बाकी तो
मतलब कितना दिन ये काम करना पड़ता है?
हम लोगों का 6-7 महीना काम होता है ये वाला।
अच्छा, 6 महीना बंद।
हाँ, 6 महीना ऑफ हो जाता है। 6 महीना बंद। वही छोटा मोटा काम चलता है, चाय वाला कप, कुल्हड़ उल्हड़ का।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଲେଖକ କର୍ମଶାଳା। ସତ୍ୟଚେତନା ଟ୍ରଷ୍ଟ ପକ୍ଷରୁ ଏହି କର୍ମଶାଳା ଆୟୋଜନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଲେଖକ ଲେଖିକାଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା। ସେମାନଙ୍କ ଲେଖନୀ ସମାଜରେ କେଉଁ ପ୍ରଭାବ ପକାଇବ ତାକୁ ନେଇ କର୍ମଶାଳାରେ ଆଲୋଚନା ହୋଇଛି। ଅବସରରେ ଜ୍ୟୋତ୍ସ୍ନାଲୋକ ସାହିତ୍ୟ ପତ୍ରିକାର ଉଦ୍ଘାଟନ ହୋଇଛି। ସତ୍ୟଚେତନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କର୍ମଶାଳାକୁ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜ ଉଦ୍ଘାଟନ କରିଛନ୍ତି।
ଚିନ୍ତା ଚେତନା ସମକାଳୀନ ବେଦ, ଯାହାଙ୍କର ସତ୍ସାହିତ୍ୟ।
ସାହିତ୍ୟ, ଯେଉଁ ସାହିତ୍ୟ ବର୍ତ୍ତମାନ ଓଡ଼ିଶାରେ ରାଶି ରାଶି ସାହିତ୍ୟ ଲେଖାଯାଉଛି, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଯାହା ସବୁ ଲେଖାଯାଉଛି, ତାହା କାଳଜୟୀ ହେଇପାରୁନାହିଁ, ତାହା ଲୋକଙ୍କ ଉପରେ ପ୍ରଭାବ ବିସ୍ତାର କରିପାରୁନାହିଁ, ଲୋକଙ୍କ ଚେତନାକୁ ପରିବର୍ତ୍ତନ କରିପାରୁନାହିଁ। ତେଣୁ ସେ ଭାବିଲେ ଯେ ଓଡ଼ିଶାରେ ଏକ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ଲେଖକ କର୍ମଶାଳା କରିବା ଦରକାର। ତେଣୁ ଏ ଲେଖକ କର୍ମଶାଳା ଡେରିରେ ହେଲେ ବି ଆଜି ସମ୍ଭବ ହେଇଛି। ଲେଖକ ଲେଖିକାମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ କହିବେ ଯେ ପ୍ରକୃତରେ ସାମ୍ପ୍ରତିକ ଓଡ଼ିଆ ସାହିତ୍ୟରେ ଯେ ବ୍ୟକ୍ତି ଚୈତନ୍ୟର ଅଭିବ୍ୟକ୍ତି, ମାନେ ପ୍ରତି ବ୍ୟକ୍ତିର ଯୋଉ ଚିନ୍ତନର ଅଭିବ୍ୟକ୍ତି କ'ଣ, କ'ଣ କଲେ ସମାଜ ବଦଳିବ।